ଆଜି ଶତାଧିକ ଲୋକ ମଣ୍ଡନ କାର୍ଯ୍ୟକ୍ରମ ନେଇ ସ୍ୱଇଚ୍ଛାରେ ଆସି ପହଞ୍ଚିଛନ୍ତି।
ଯେତେବେଳେ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଘଟିଲା, ସେତେବେଳେ ହଜାର ହଜାର ଲୋକେ ଆହତ ହେଲେ। ସମସ୍ତେ କାନ୍ଦି ପକାଉଥିଲେ, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ। ସେତେବେଳେ ଆମେ ଯେତେବେଳେ ତାଙ୍କୁ ଉଦ୍ଧାର କରୁଥିଲୁ, ସେତେବେଳେ ଆମେ ପର ଆପଣା ଦେଖୁନଥିଲୁ, ନିଜର ପର ଭାବିନଥିଲୁ, ସମସ୍ତେ ତାଙ୍କୁ ନିଜର ଭାବି ଆପଣେଇ ନେଇଥିଲୁ। କିଭଳି ଭାବରେ ସେ ଜୀବନ ଯୁଦ୍ଧରେ ଜିତିବେ, ଆଉ ଥରେ ନୂଆ ଜୀବନଯାପନ କରିବେ, ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲୁ। ସେଥିପାଇଁ ଆମେ ବାହାନଗାବାସୀ ସାଙ୍ଗେ ସାଙ୍ଗେ ଘର ଦ୍ୱାର ଛାଡ଼ି ସମସ୍ତେ ସେଇଠାକୁ ଧାଇଁ ଯାଇଥିଲୁ ଆଉ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲୁ। ଆଜି ଯେତେବେଳେ ସେ ଘଟଣାକୁ 10 ଦିନ ପରିଛି, ଆମେ ସମସ୍ତେ ମିଶି ଗାଁ ଲୋକେ ଲଣ୍ଡା ହେଉଛୁ।
ଏ ଭାରତବର୍ଷ ନୁହେଁ, ବିଶ୍ୱର ଏକ ଦୁଃଖଦ ଦୁର୍ଘଟଣା। ସେ ଦୁର୍ଘଟଣାରେ ଯେଉଁ ସ୍ୱେଚ୍ଛାସେବୀମାନେ ଉଦ୍ଧାର କାର୍ଯ୍ୟ କରି ପ୍ରଶଂସିତ ହେଇଥିଲେ, ସେଇ ସ୍ୱେଚ୍ଛାସେବୀମାନେ ଆଜି ସମସ୍ତେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଦଶାହ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଦଶାହ କାର୍ଯ୍ୟରେ ଯେ ମୁଣ୍ଡନ ପ୍ରକ୍ରିୟା ଆଉ ନଖ କାଟିବା ଇତ୍ୟାଦି ପ୍ରକ୍ରିୟା ଅଛି, ସେ କାର୍ଯ୍ୟ ହେଉଛି। ଏକାଦଶ କାର୍ଯ୍ୟକ୍ରମ ମଧ୍ୟ ହେବ। ଏକାଦଶରେ ଭୋଜନ କାର୍ଯ୍ୟକ୍ରମ, ନାମଯଜ୍ଞ, ଅଷ୍ଟମ ପ୍ରହରୀ, ଗାୟତ୍ରୀ ଯଜ୍ଞ, ଦୀପଦାନ, ଏ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଜି ଶତାଧିକ ଲୋକ ମଣ୍ଡନ କାର୍ଯ୍ୟକ୍ରମ ନେଇ ସ୍ୱଇଚ୍ଛାରେ ଆସି ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମ ମଧ୍ୟ ହେଉଛି।
ଯେତେବେଳେ ଅନେକ ଲୋକଙ୍କ ମୃତଦେହ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇନି, କ୍ରିୟାକର୍ମ କରାଯାଇନି, ସେତେବେଳେ ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଏ ପ୍ରୟାସ କରୁଛୁ ଆମେ। ଆମେ ବାହାନଗାବାସୀ ଏମିତି କିଛି କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଖାଲି ଲଣ୍ଡା ହେବୁନି, କ୍ରିୟାକର୍ମ ସାରି ଆମେ ବ୍ରାହ୍ମଣଙ୍କୁ ଭୋଜି ଦେବୁ, ଯଜ୍ଞ କରିବୁ, ଆଉ ତାଙ୍କ ଆତ୍ମା ଶାନ୍ତି ପାଇବା ପାଇଁ ଯାହା ସବୁ କରିବାର ଅଛି ଆମେ କରିବୁ। କାରଣ ସେତେବେଳେ ଆମେ ପର ଆପଣା ଭାବିନଥିଲୁ, ଆଜି ବି ଭାବିବୁ ନାହିଁ। Bureau report, Odisha Bhaskar.